ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଓଡ଼ିଆ ଘରର ନୂଆ ଖାନା, ଯେଉଁଟାକି ଆପଣ ଆଗରୁ ମଧ୍ୟ ଖାଇଥିବେ କିନ୍ତୁ ମୋ ଷ୍ଟାଇଲରେ କେବେ ଖାଇ ନଥିବେ। ତେବେ ଦେଖନ୍ତୁ ଏଥିପାଇଁ କ'ଣ କ'ଣ ଦରକାର ନା, ପ୍ରଥମେ ମୁଁ ନେଇଛି ଜହ୍ନି, 2ଟା ଟମାଟୋ, 2ଟା ବଡ଼ ବଡ଼ ଆଳୁକୁ ବଡ଼ ବଡ଼ ସାଇଜ୍ ଟିକେ କାଟି ଦେଇଛି। ପୁଣି ଆର ମୁଖ୍ୟ ସ୍ୱାଦ ଯିଏ ବଢ଼େଇବ ସିଏ ହେଉଛି ବୋଇତାଳୁ ଫୁଲ। ଆକୁ ମଧ୍ୟ ଆର ଡେମ୍ଫ ନାଡ଼ ସବୁ କାଢ଼ିକି ସଫା କରିକି ରଖିଛି। ଯେହେତୁ ମୁଁ କାଲି କରିଦେଇଥିଲି ତ ଫୁଲ ଗୁଡ଼ା ଟିକେ ମଉଳି ଆସିଛି। ତ ତା ସହିତ ଦେଖନ୍ତୁ ପୁଣି ବେସର, ଏଥିରେ କ'ଣ ଅଛି ନା ଅଦା, ଅଳ୍ପ ଟିକେ ଅଦା, ରସୁଣ 5ରୁ 7 କୋଲା, ପୁଣି ମରିଚ, ଜିରା ଏବଂ ସୋରିଷ। ଏତିକୁ ନେଇକି ମୁଁ ଆଗରୁ ପେଷ୍ଟ କରିକି ରଖିଦେଇଛି। ତା ସହିତ ଆସିଲା ପିଆଜ। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିଛି ନା ଫୁଟଣ ପାଇଁ ପ୍ରସ୍ତୁତ କରିଦେଉଛି। ଆଗରୁ ମୁଁ କଡ଼େଇରେ ତେଲ ପକାଇ ଦେଇଛି ଏବଂ ସ୍ଲୋ ଫ୍ଲେମ୍ରେ ଅଲରେଡ଼ି ମୁଁ ରଖିଛି କଡ଼େଇକୁ। ତ ବର୍ତ୍ତମାନ ମୁଁ ଫୁଟଣ ପକାଇ ଦେଉଛି। ଫୁଟିଲା। ସୋରିଷ, ମେଥି, ପାନମଧୁରୀ। ଆପଣ ଚାହିଁଲେ ଏଥିରେ ଜିରା ମଧ୍ୟ ପକାଇ ପାରିବେ। ଫୁଟିଗଲାଣି, ଅଧିକ ଫୁଟିଲେ ପୋଡ଼ିଯିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରୁଛି, ପିଆଜ ପକାଇ ଦେଉଛି। ପିଆଜ ମୁଁ ଟିକେ ଅଧିକ କାଟି ଦେଇଛି, ତେଣୁ ମୁଁ ଅଧିକ ପକାଉନି, ଅଳ୍ପ ପକାଉଛି। ବର୍ତ୍ତମାନ ଆମେ କ'ଣ କରିବା ନା ପିଆଜକୁ ଭାଜିବା। ଏମିତି ତ ରାଇତା ବହୁତ ପରିବାକୁ ନେଇକି କରାଯାଏ, କିନ୍ତୁ ମୁଁ କ'ଣ କରିଛି ନା ଏଥିରେ କେବଳ ଜହ୍ନି ଆଉ ବୋଇତାଳୁ ଫୁଲକୁ ନେଇଛି। ତା ସହିତ ଅଳ୍ପ କିଛି ଆଳୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିବି। ମୁଁ ପିଆଜ ଭାଜି ହେଉଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଆଜ ଜଲ୍ଦି ଭାଜି ହେଇଯାଉ, ତ ମୁଁ ଏଥିରେ କ'ଣ କରିବେ ନା ଅଳ୍ପ ଟିକେ ଲୁଣ ଦେଇଦେବେ। ତ ଲୁଣଟା କ'ଣ କରିବ ନା ଆପଣଙ୍କ ପିଆଜକୁ ସିଝିବାରେ ସାହାଯ୍ୟ କରିବ, ଜଲ୍ଦି ଭାଜି ହେବାରେ ସାହାଯ୍ୟ କରିବ। ମୋର ପିଆଜ ଭାଜି ହେଉଛି। ଆପଣ ଦେଖିପାରୁଥିବେ କ'ଣ ହେଉଛି ନା ପିଆଜ ଭାଜି ହେଇ ଆସିଲାଣି, ପିଆଜରୁ ତେଲ ଛାଡ଼ୁଛି। ତ ବର୍ତ୍ତମାନ ମୁଁ ଏବେ କ'ଣ କରିବି ନା ଟମାଟୋକୁ ପକାଇଦେବି। ସାଧାରଣତଃ ଆମର ଓଡ଼ିଆ ରନ୍ଧନାରେ କ'ଣ ହୁଏ ନା ଟମାଟୋକୁ ପରିବା ସହିତ ହିଁ ପକାଇ ଦିଅନ୍ତି, କିନ୍ତୁ ମୁଁ କ'ଣ କରିଛି ନା ଯେହେତୁ ଟମାଟୋଟା କ'ଣ ଟିକେ ତା'ର ଆଙ୍ଗିଣିଆ ଅଂଶ ରହିବ, ଟିକେ ସ୍ମେଲ୍ ରହିବ, କଞ୍ଚା ସ୍ମେଲ୍, ତେଣୁ ଆମେ ଟିକେ ତାକୁ ଯଦି ଭାଜିଦେବା ତାହେଲେ କ'ଣ ହେବ, ତା'ର ଯେଉଁ ସ୍ମେଲ୍ଟା ରହୁଛି, ଆଙ୍ଗିଣିଆ ସ୍ମେଲ୍ଟା, ସେଇଟା ରହିବ ନାହିଁ। ଚାହିଁଲେ ଆପଣ ଆଉ ଟିକେ ଲୁଣ ମଧ୍ୟ ଦେଇପାରିବେ ଟମାଟୋକୁ ମଧ୍ୟ ସିଝିବା ପାଇଁ।
ଏଥିରେ ଟମାଟୋକୁ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜିଲେ ମଧ୍ୟ ଚଳିବ। ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଯେଉଁ ସୋରିଷ ବଟାଟା ଅଛି ତାକୁ ଦେଇଦେବି। ତ ମୁଁ ଯେତେବେଳେ ଆପଣଙ୍କୁ ମାଛ ବେସର ଶିଖେଇଥିଲି, ସେଥିରେ କ'ଣ କରିଥିଲି ନା ପାଣିକୁ ଗରମ କରିଥିଲି। ପାଣିକୁ ଗରମ କଲା ପରେ ଡାଇରେକ୍ଟ ବେସରଟାକୁ ଦେଇଥିଲି। କିନ୍ତୁ ମୁଁ ଏଥିରେ କ'ଣ କରିଛି ନା ସୋରିଷକୁ ଟିକେ ସନ୍ତୁଳି ଦେବି ବା କ'ଣ କରିବି ନା ଟିକେ ଏହାର ପାଣି ଅଂଶଟାକୁ ମାରିଦେବି। ତ ଆପଣ ଯଦି ବେଶୀ ସନ୍ତୁଳି ଦେବେ ତାହେଲେ କ'ଣ ହେବ ନା ପିତା ଅଂଶ ଚାଲି ଆସିବ। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା, ଆମେ ଏଇ ଯେଉଁ ଜହ୍ନିକୁ ମୁଁ ଚାଞ୍ଚିକି ଚୋପା ଛଡ଼େଇକି ସଫାସୁତୁରା କରିକି ରଖିଥିଲି। ଆପଣ ଜହ୍ନିକୁ ପାଣିରୁ କାଢ଼ିଲା ପରେ ଟିକେ ଯଦି ଚିପୁଡ଼ି ଦେବେ ତାହେଲେ କ'ଣ ହେବ, ଏ ଜହ୍ନିରୁ ପାଣି ଅଂଶଟା ମଧ୍ୟ ଚାଲିଯିବ। ପୁଣି ଆଳୁ ପକାଇଦେବା। ବର୍ତ୍ତମାନ ମୁଁ ଟିକେ ଘାଣ୍ଟି ଦେଉଛି। ଯେହେତୁ ବୋଇତାଳୁ ଫୁଲ ବହୁତ ସଫ୍ଟ, ତେଣୁ ଆମେ କ'ଣ କରିବା ନା ଟିକେ ପରେ ବୋଇତାଳୁ ଫୁଲକୁ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ତ ଚାଲନ୍ତୁ ଗୋଟେ 10 ମିନିଟ୍ ଆକୁ ସିଝିବାକୁ ଦେବା। ତ ମିଲୁ ମାମୁର ଜହ୍ନି ରାଇତା ସିଝା ଲାଗିଛି, ସିଝୁଛି। ତ ମୁଁ କ'ଣ କରିବି, ଏଥିରେ ପିଆଜ ଆଉ ଟମାଟୋ ଅଳ୍ପ କିଛି ଲୁଣ ଦେଇଥିଲି ଏବଂ ଯେତେବେଳେ ବେସର ବାଟିଥିଲି ସେଥିରେ କ'ଣ କରିଥିଲି ନା ଲଙ୍କା ଦୁଇଟା ବାଟି ଦେଇଥିଲି। କିନ୍ତୁ ବର୍ତ୍ତମାନ ଏବେ କ'ଣ ଦରକାର ଆମକୁ, କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଦରକାର, ସ୍ୱାଦ ପାଇଁ ଲୁଣ ଦରକାର ଏବଂ କଲର୍ ପାଇଁ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦରକାର। ମୁଁ ବର୍ତ୍ତମାନ ସେ ତିନିଟା ଯାକ ଜିନିଷକୁ ଆଡ଼୍ କରି ଦେଉଛି। ସବୁରୁ ମୁଁ କ'ଣ କରିଛି ନା ଅଧ ଚାମଚ ଅଧ ଚାମଚ ନେଇଛି, ପକାଇଦେଲି। ପୁଣି ଘାଣ୍ଟି ଦେବି, ଘାଣ୍ଟିକି ଭଲ ଭାବରେ ମିଶାଇଦେବି। ବର୍ତ୍ତମାନ ଆସିଲା କାହାର ସମୟ ନା ଏ ଯେଉଁ ପାଖରେ ମୁଁ ଯେଉଁ ରଖିଛି ଫୁଲ ଗୁଡ଼ିକ, ବୋଇତାଳୁ ଫୁଲ, ତାକୁ ପକାଇଦେବା। ଆପଣ ଚାହିଁଲେ ଆକୁ ଛୋଟ ଛୋଟ ଚୁନ ଚୁନ କରିକି ପକାଇ ପାରନ୍ତି, କିନ୍ତୁ ଏଗୁଡ଼ା କ'ଣ ହେବ, ବହୁତ ସଫ୍ଟ, ଏଗୁଡ଼ାକ ସିଝିବା ସହିତ ଆପେ ଆପେ ମିଶିଯିବ ଜହ୍ନି ଆଉ ଆଳୁ ସହିତ। ତ ଖରାଦିନେ ସାଧାରଣତଃ ଲୋକମାନେ କ'ଣ କରନ୍ତି ନା ଏଇ ଯେଉଁ ପଖାଳ ସହିତ ଏଇ ରାଇତା ଏଭଳିଆ ଆଇଟମ୍କୁ ସବୁ ପସନ୍ଦ କରିଥାନ୍ତି। ଆପଣ ଯଦି କ'ଣ କରିବେ ନା ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଅଳ୍ପ ଟିକେ ଭାଜିକି ପକାଇଦେବେ ତ ଆର ଟେଷ୍ଟ ଆହୁରି ବଢ଼ିଯିବ। ବର୍ତ୍ତମାନ ମୁଁ କ'ଣ କରିବି ନା ଆକୁ 5 ମିନିଟ୍ସରୁ 10 ମିନିଟ୍ସ ସିଝିବାକୁ ଦେବି। ତାପରେ ଆମର ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯିବ ବୋଇତାଳୁ ଫୁଲ ଆଉ ଜହ୍ନିର ରାଇତା। ଘୋଡ଼େଇ ଦେଲି, ଚାଲନ୍ତୁ ଛାଡ଼ିଦେବା, 10 ମିନିଟ୍ ପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରସ୍ତୁତ ହେଇଯାଇଛି କି ନାହିଁ। ଓ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି, ଫୁଟୁଛି ଜୋରରେ, ସିଝି ମଧ୍ୟ ଗଲାଣି। ବୋଇତାଳୁ ଫୁଲ ଗୁଡ଼ିକ ମଧ୍ୟ ସବୁ ମେଲ୍ଟ ହେଇଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଜହ୍ନି ବୋଇତାଳୁ ଫୁଲର ରାଇତାଟି ଭଲ ଲାଗିଥିବ ତେବେ ନିହାତି ଭାବରେ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।